ନମସ୍କାର, ମୁଁ ସୁଦେଶା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଅର୍ଥବ୍ୟବସ୍ଥାରେ ଅଭିବୃଦ୍ଧି, କୃଷିରେ କମାଲ, ଆତ୍ମନିର୍ଭର ସଙ୍କଳ୍ପ ସହ ଆଗକୁ ବଢୁଛି ଭାରତ। ସ୍ୱାଧୀନତାର 75ତମ ବର୍ଷରେ 75 ଛୁଇଁଲା ରାମସାର ସାଇଟ୍। ଶେଷ ନିଦ୍ରାରେ ଶେୟାର ମାର୍କେଟ କିଙ୍ଗ ରାକେଶ ଝୁନଝୁନୱାଲା। ସ୍ୱାଧୀନତା ଦିବସକୁ ନେଇ ଦେଶକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବପାତର ରୂପ ନେଲା ଲଘୁଚାପ, ସୋମବାରଠୁ କମିବ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଏହି ଅମୃତ କାଳର ମହାମହୋତ୍ସବ। ଚାରିଆଡେ ଫରଫର ହୋଇ ଉଡୁଛି ତିରଙ୍ଗା। ସମସ୍ତଙ୍କ ହୃଦୟରୁ ଶୁଭୁଛି ଦେଶଭକ୍ତିର ସ୍ପନ୍ଦନ। ସ୍ୱାଧୀନତାର 76ତମ ବର୍ଷରେ ପାଦ ଦେଇଛି ଭାରତ। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ ଗର୍ବ ଆଉ ଗୌରବର ସହିତ ତିରଙ୍ଗା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପତାକା ଉତ୍ତୋଳନ ପରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜାରି ରହିଛି ହର ଘର ତିରଙ୍ଗା ଅଭିଯାନ। ଏଥର କେବଳ କିଛି ସ୍ଥାନରେ ନୁହେଁ, ବରଂ ସମସ୍ତେ ନିଜ ଘରେ ଘରେ ଉଡାଇଛନ୍ତି ତିରଙ୍ଗା। କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କଟକ, ଦେଶ ସାରା ଛାଇ ହୋଇଯାଇଛି ଜାତୀୟ ପତାକା। ଅର୍ଥବ୍ୟବସ୍ଥାରେ ଅଭିବୃଦ୍ଧି, କୃଷିରେ କମାଲ, ଆତ୍ମନିର୍ଭର ସଙ୍କଳ୍ପ ସହ ଆଗକୁ ବଢୁଛି ଭାରତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ପାଳନ ହେଉଛି ଅମୃତ ମହୋତ୍ସବ। 75 ବର୍ଷ ମଧ୍ୟରେ ଭାରତ ଖାଦ୍ୟ ସାମଗ୍ରୀ ଉପରେ ଅନ୍ୟ ଦେଶ ଉପରେ ଆଉ ନିର୍ଭରଶୀଳ ହୋଇ ରହିନାହିଁ। ଇଏ ନୂଆ ଭାରତ, ଯେଉଁଠି ପ୍ରତ୍ୟେକ ଦେଶବାସୀ ଆତ୍ମନିର୍ଭର ହେବାର ସଙ୍କଳ୍ପ ନେଇ ଆଗକୁ ବଢୁଛନ୍ତି। ସ୍ୱାଧୀନତାର 75ତମ ବର୍ଷରେ 75 ଛୁଇଁଲା ରାମସାର ସାଇଟ୍। ସ୍ୱାଧୀନତାର 75ତମ ବର୍ଷରେ ଭାରତ ସରକାର ଆଉ 11ଟି ଆର୍ଦ୍ରଭୂମିକୁ ରାମସାର କ୍ଷେତ୍ର ତାଲିକାରେ ସାମିଲ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ରାମସାର କ୍ଷେତ୍ରଫଳ 13,26,677ରେ ପହଞ୍ଚିଛି। ଏଥିରେ ଓଡ଼ିଶାର ତିନୋଟି ଆର୍ଦ୍ରଭୂମି ସାମିଲ ହୋଇ ରହିଛି। ଏଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦ, ସମ୍ବଲପୁର ଜିଲ୍ଲାରେ ଥିବା ହୀରାକୁଦ ଜଳଭଣ୍ଡାର ଏବଂ କଟକ ଜିଲ୍ଲାରେ ଥିବା ଅଂଶୁପା ହ୍ରଦ। ଶେଷ ନିଦ୍ରାରେ ଶେୟାର ମାର୍କେଟ କିଙ୍ଗ ରାକେଶ ଝୁନଝୁନୱାଲା। ଶେୟାର ମାର୍କେଟର ବିଗବୁଲ ରାକେଶ ଝୁନଝୁନୱାଲାଙ୍କ ପରଲୋକ। 62 ବର୍ଷରେ ଆଖି ବୁଜିଛନ୍ତି ରାକେଶ ଝୁନଝୁନୱାଲା। ରବିବାର ସକାଳ 6ଟା 45ରେ ତାଙ୍କର ନିଧନ ହୋଇଥିବା ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶକୁ ନିଜର ପ୍ରଥମ ଅଭିଭାଷଣ ଦେଇଛନ୍ତି। ନିଜର ଅଭିଭାଷଣ ଆରମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ନମସ୍କାର। 76ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଦେଶ ତଥା ବିଦେଶରେ ରହୁଥିବା ସମସ୍ତ ଭାରତୀୟଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅବପାତର ରୂପ ନେଲା ଲଘୁଚାପ, ସୋମବାରଠୁ କମିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିଛି। ସୋମବାର ସକାଳ ଯାଏଁ ଭୀଷଣ ବର୍ଷା ଜାରି ରହିବ। ଏଥିପାଇଁ 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାରଠାରୁ ରାଜ୍ୟରେ ବର୍ଷା କମିବ। କେବଳ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।